ଗଞ୍ଜାମ ପୋଲିସର ଆଉ ଏକ ବଡ଼ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ସ୍ୱାଇଁ ଓରଫ ଜିତୁ ଆହତ। ତା ଡାହାଣ ଗୋଡ଼ରେ ଗୁଳି ବାଜିଛି। ଚିକିତ୍ସା ପାଇଁ ଜିତେନ୍ଦ୍ରକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ହିଞ୍ଜିଳି ଶେରଗଡ଼ ରାସ୍ତା ଡେଙ୍ଗରପଦର ଛକରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ଜିତେନ୍ଦ୍ର ଓ ତାର ସହଯୋଗୀ। ପୋଲିସ ଉପରକୁ ସେମାନେ ଗୁଳି ଚଳାଇ ଖସିଯିବାକୁ ଚେଷ୍ଟା କରିଥିଲେ। ପାଲଟା ଗୁଳି ଚଳାଇଥିଲା ପୋଲିସ। ଜିତେନ୍ଦ୍ର ଗୋଡ଼ରେ ଗୁଳି ବାଜିଥିବା ବେଳେ ତା ସହଯୋଗୀ ଖସିଯାଇଛି। ତା ନିକଟରୁ ଗୋଟିଏ ମାଉଜର, ବୁଲେଟ, ମୋବାଇଲ ଓ ବାଇକ୍ ଜବତ ହୋଇଛି। ବିଭିନ୍ନ ହତ୍ୟା ସମେତ ବିଭିନ୍ନ ଅପରାଧିକ ମାମଲାରେ ଜିତେନ୍ଦ୍ର ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବଡ଼ ଏନକାଉଣ୍ଟର କରିଛି ବ୍ରହ୍ମପୁର ଗଞ୍ଜାମ ପୋଲିସ, ଏକ ବଡ଼ ଏନକାଉଣ୍ଟର କରିଛି ଯେଉଁଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଆହତ ହୋଇଛି। କିଭଳି ଥିଲା ପୁରା ଅପରେସନ ଜାଣିବାକୁ ଚାହିଁବୁ ଏବଂ ଜିତୁ ନିକଟରୁ କ'ଣ ସବୁ ଜବତ ହୋଇଛି?
ନିଶ୍ଚିତ ରୂପେ ଏଲିନା, ଆମେ କହିପାରିବା ଯେ 5 ଦିନର ବ୍ୟବଧାନ ପରେ ପୁଣି ଥରେ ବିଳମ୍ବିତ ରାତିରେ ଅର୍ଥାତ୍ ମଧ୍ୟରାତ୍ରିରେ ଗଞ୍ଜାମ ଜିଲ୍ଲାରେ ଗୁଳି ଫୁଟିଛି ଆଉ ସେଥିରେ ଆହତ ହୋଇଛନ୍ତି ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିବା ମୋଷ୍ଟ ୱାଣ୍ଟେଡ୍ ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଓରଫ ବାଦଲ ଓରଫ ଜିତେନ୍ଦ୍ର ସ୍ୱାଇଁ। ପୁରା ଘଟଣା ଥିଲା ଏପରି, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ଜିତୁ ଯାହା ସମ୍ପର୍କରେ ଆମେ କହୁଛେ, ସେ ଦୁଇଟି ହତ୍ୟା ମାମଲା, ଦୁଇଟି ହତ୍ୟା ଉଦ୍ୟମ ମାମଲାରେ ସମ୍ପୃକ୍ତ ଥିଲେ ଆଉ ସେ ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘଦିନ ହେଲା ଫେରାର ଥିଲା। କାଲି ମଧ୍ୟରାତ୍ରିରେ ପୋଲିସ କୌଣସି ସୂତ୍ରରୁ ଖବର ପାଇଲା ଯେ ଜିତୁ ତାର ନିଜର ଜଣେ ସହଯୋଗୀ ସହିତ ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁରୁପଡ଼ା ଅଞ୍ଚଳରେ ବୁଲୁଛି ମୋଟର ସାଇକେଲ ଯୋଗେ। ଆଉ ଏହାପରେ ସେଠି ପୁରା ସ୍ୱତନ୍ତ୍ର ଟିମ୍ ଗୋଟେ ଯାଇ ପହଞ୍ଚିଥିଲା, ଯେଉଁଠିକି ଥିଲେ ଖଲିକୋଟ ଥାନା ଅଧିକାରୀ, ଶେରଗଡ଼ ଥାନା ଅଧିକାରୀ, ପାଟପୁର ଥାନା ଅଧିକାରୀ ଆଉ ହିଞ୍ଜିଳିକାଟୁ ଥାନା ଅଧିକାରୀ। ସେମାନେ ପ୍ରଥମେ ସେଇ ମୋଟର ସାଇକେଲରେ ଯେତେବେଳେ ଦେଖିଲେ ସେ ଜିତୁ ଆସୁଛି, ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତତ୍କ୍ଷଣାତ ସେ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା। ଯେତେବେଳେ ପୋଲିସ ଉପରକୁ ଗୁଳି ମାଡ଼ କରିଥିଲା, ତାର ଆକ୍ସନର ରିଆକ୍ସନ ସିଧାସଳଖ ଦେଖାଇଥିଲେ ପୋଲିସ, ଆଉ ପୋଲିସ ମଧ୍ୟ ତା ଉପରକୁ ପାଲଟା ଗୁଳି ମାଡ଼ କରିଥିଲେ, ଯାହାଫଳରେ କି ତାର ଡାହାଣ ଗୋଡ଼ରେ ଗୁଳି ଲାଗିଥିଲା। ତେବେ ତାର ଯେଉଁ ସହଯୋଗୀ ଥିଲା, ସେ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ପୋଲିସ ତାକୁ ଧରି ପାରିନଥିଲା, କିନ୍ତୁ ପୋଲିସ ଏବେ ବି ତାର ଚଢ଼ାଉ ଜାରି ରଖିଛନ୍ତି ସେଇ ତାର ସହଯୋଗୀ ଧରିବା ପାଇଁ। ଅନ୍ୟପଟେ ଯେଉଁ ଜିତୁକୁ ପୋଲିସ କାବୁ କରିଥିଲା ଗୁଳିମାଡ଼ କରି ଜଖମ କରି, ତା ନିକଟରୁ ପୋଲିସ ଗୋଟେ ପିସ୍ତଲ, ଗୋଟେ ଗୁଳି ଆଉ ଏହା ସହିତ ସେ ବ୍ୟବହାର କରିଥିବା ମୋଟର ସାଇକେଲକୁ ଜବତ କରିଛି। ଆଉ ବର୍ତ୍ତମାନ ସେ ବ୍ରହ୍ମପୁର ବଡ଼ ମେଡିକାଲ ଅର୍ଥୋପେଡିକ ବିଭାଗରେ ସେ ଚିକିତ୍ସିତ ହେଉଛି। ତ ତା ନାଁରେ ଅନେକ ଗୁଡ଼ିଏ ସଙ୍ଗୀନ ମାମଲା ରହିଛି, ଯାହାକି ମୁଁ କହିଲି ଯେଉଁ ଦୁଇଟି ହତ୍ୟା ମାମଲା, ଗୋଟିଏ ହେଲା ଯୋଗୀ ସ୍ୱାଇଁ ଆଉ ବୁଢ଼ା ବିଷୋୟୀ, ଏଇ ଦୁଇ ଜଣଙ୍କୁ ସେ ହତ୍ୟା କରିଥିଲା, ସେଇ ମାମଲା ତା ନାଁରେ ଅଛି। ଆଉ ଏହା ସହିତ ମିଲୁ ବିଷୋୟୀ ଓ ଭିକା ତରେଇ, ଏଇ ଦୁଇ ଜଣଙ୍କୁ ହତ୍ୟା ଉଦ୍ୟମ କରିଥିଲା। ଏପରି ଚାରୋଟି ସଙ୍ଗୀନ ମାମଲା ରହିଛି ତା ବିରୁଦ୍ଧରେ। ପୋଲିସ ତାକୁ ଖୋଜୁଥିଲା ଆଉ ଶେଷରେ ପୋଲିସକୁ ସଫଳତା ମଧ୍ୟ ମିଳିଛି। ଏଲିନା,
ନିହାତି ଭାବେ ବଡ଼ ସଫଳତା ମିଳିଛି ପୋଲିସକୁ, ବଡ଼ ଏନକାଉଣ୍ଟର କରିଛି ଗଞ୍ଜାମ ପୋଲିସ।